ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଏବଂ ଉପଯୁକ୍ତ ଭିତ୍ତିଭୂମି ଅଭାବ ଯୋଗୁଁ ଅତୀତରେ ଲୋକପ୍ରିୟତା ଅର୍ଜନ କରିଥିବା ଅନେକ ଗ୍ରାମୀଣ ଖେଳ ଏବେ ଏକ ପ୍ରକାର ଲୁପ୍ତ ହେବାକୁ ବସିଲାଣି। ରାଜ ଦରବାରଠାରୁ ଆରମ୍ଭ କରି ବିଭିନ୍ନ ଗାଁରେ ପୂର୍ବରୁ ଅନେକ କ୍ରୀଡ଼ାପ୍ରେମୀଙ୍କ ମନୋରଞ୍ଜନ କରୁଥିବା ପ୍ରାଚୀନ ଲୋକପ୍ରିୟ ଖେଳ ଏବେ ପୂର୍ବ ଭଳି ଆଉ ଦେଖାଯାଉନଥିବା ବେଳେ ଆଧୁନିକ ଯୁଗରେ ସମସ୍ତଙ୍କ ହୃଦୟରେ ରାଜ କରିଥିବା ମୋବାଇଲ ଏବେ ନିଃସଙ୍ଗ କରିଦେଇଛି ଯୁବପିଢ଼ିଙ୍କୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ। ସୁରେଶ, ଯଦି ଦେଖିବା କି ଏଇ ଯେଉଁ ପ୍ରକାର ଖେଳ ଆମ ମନ ଏବଂ ଦେହକୁ ସୁସ୍ଥ ରଖିଥାଏ, ଆମେ ପୂର୍ବରୁ ମଧ୍ୟ ପଢ଼ିଛେ ଏବଂ ଜାଣିଛେ ଏବଂ ନିଜେ ମଧ୍ୟ ହୃଦୟଙ୍ଗମ କରିଛେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା କି ପିଲାମାନେ କୋଉଠି ନା କୋଉଠି ପ୍ରାଚୀନ ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବେ ମୋବାଇଲରେ ସେମାନଙ୍କ ଦିନ ତମାମ ବିତୁଛି, ରାତି ବିତୁଛି, କିନ୍ତୁ ସେ ଯେଉଁ ଖେଳ, ବାଲି ଧୂଳି ଖେଳ ଆଉ ତାଙ୍କ ପାଖରେ ଦେଖିବାକୁ ମିଳୁନାହିଁ। କ'ଣ ଅଭାବ ରହୁଛି ପିଲାମାନଙ୍କ କ୍ଷେତ୍ରରେ?
ହଁ, ନିଶ୍ଚିତ ଭାବେ ସନ୍ଧ୍ୟା, ଦେଖନ୍ତୁ, ଖେଳ ଗୋଟେ ଜିନିଷ, ଖେଳ ମନ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ବିଶେଷ ଭାବେ ଛୋଟ ଛୋଟ ପିଲାମାନଙ୍କର, କୁନି ପିଲାମାନଙ୍କର ଶରୀର ଗଠନ ଏବଂ ମାନସିକ, ଶାରୀରିକ ଏବଂ ଭୌତିକ ଗଠନରେ ଏହା ସହାୟକ ହୋଇଥାଏ। ତ ଯଦି ଆମେ ଦେଖିବା, ସେଇ ଖେଳ ଆଉ ଏବେ ଦେଖିବାକୁ ମିଳୁନି, କାରଣ ସେଇ ଯୋଉ ପିଲାଦିନର ପ୍ରାଚୀନ ଖେଳ ଏବେ ଲୁପ୍ତ ହବାକୁ ବସିଲାଣି। କାରଣ ଆଜି ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡେ ସିମେଣ୍ଟ କଂକ୍ରିଟର ରାସ୍ତା, ଯାହାଫଳରେ ଏଇ ଯୋଉ ଧୂଳି ଖେଳ ଆଉ ଯୋଉ ମାଟିର ଖେଳ, ଯୋଉ ଛୋଟ ଛୋଟ ପିଲାମାନେ ବା ବୃଦ୍ଧମାନେ ବା ବୟସ୍କ ଲୋକମାନେ ଖେଳୁଥିଲେ ଶରୀର ଏବଂ ମାନସିକ ସୁସ୍ଥ ରହିବା ପାଇଁ, ସେ ଖେଳ ଆଉ ବର୍ତ୍ତମାନକୁ ଖେଳି ପାରୁନାହାନ୍ତି। କାରଣ ସେ ଯୋଉ ଭିତ୍ତିଭୂମି ଯୋଉ ରହିଥାଏ, ମାଟିର ଖେଳ, ଧୂଳି ଉଡୁଥିବା ଖେଳ, ଆଉ ସେ ଆଉ ସମସ୍ୟା ଦେଖାଯାଉଛି। କାରଣ ସବୁଆଡେ ସିମେଣ୍ଟ କଂକ୍ରିଟ ହୋଇଯାଇଛି, ଯାହାଫଳରେ ପିଲାମାନେ ଆଉ ସେ ଖେଳ ଖେଳି ପାରୁନାହାନ୍ତି ଆଉ ସେ ଖେଳରୁ ନିବୃତ୍ତ ହଉଛନ୍ତି। ଯଦି ଖେଳ ଉପରେ ଆମେ ଯଦି ଖେଳ ଉପରେ ଯିବା, ତ ଯୋଉ ଛୋଟ ଛୁଆ ବା ପିଲାମାନଙ୍କର ଖେଳ ରହିଛି ବିଭିନ୍ନ ପ୍ରକାର। ଗୋଟେ ହଉଛି ଘର ଭିତର ଖେଳ, ଆଉ ଗୋଟେ ହଉଛି ଘର ବାହାର ଖେଳ। ଘର ବାହାର ଖେଳରେ ରହିଲା ଗୋଟିଏ ଗୋଟେ ପୁରୁଷ ମାନଙ୍କର ଖେଳ ଯୋଉ ରହିବ ବା ଛୋଟ ଛୋଟ ପିଲାମାନଙ୍କ ଖେଳ ଯଦି ଆମେ ଦେଖିବା, ତ ସେ ଖେଳରେ ରହିଲା କୁଆବାଡି ଖେଳ ଗୋଟେ, ବାଟି ଖେଳ, ତାସ ଖେଳ ଏବଂ ଡାଳ ମାକୁଡ଼ି ଖେଳ, କବାଡି ଖେଳ, କୁଆବାଡି ଖେଳ, ବାଟି ଖେଳ, ତାସ ଖେଳ, ଏମାନେ ଇତ୍ୟାଦି ବିଭିନ୍ନ ପ୍ରକାର ମାନେ ଘର ବାହାର ଖେଳ, ଯୋଉ ଖେଳ ଗୁଡିକ ମାଟିରେ ଏବଂ ଧୂଳିରେ ଖେଳାଯାଏ। ଆଉ ମୁଖ୍ୟତଃ ଏଇ ଖେଳ ଖେଳିବା ଦ୍ଵାରା ପିଲାମାନଙ୍କର ବା ସବୁ ଯେ ଖେଳିବ ଏଇ ଖେଳ, ନିଶ୍ଚିତ ଭାବେ ତା ଶରୀର ଓ ମାନସିକ ସୁସ୍ଥ ରହିଥାଏ। ଆଉ ଯଦି ଆମେ ଦେଖିବା, ଘର ଭିତର ଖେଳ ଗୋଟେ ରହିଥାଏ, ଯୋଉଟା କି ଆମର ମହିଳା ମାନେ ଯୋଉ ଖେଳ ଖେଳିଥାନ୍ତି, ଖେଳ ଖେଳିଥିଲେ ସେ ହଉଛନ୍ତି, ସେମାନେ ତାସ ଖେଳୁଥିଲେ, କାଚ କଉଡି ଖେଳ ଖେଳୁଥିଲେ, ଲୁଡୁ ଖେଳୁଥିଲେ। ଏସବୁ ଖେଳ ଏବେ ଆଉ ଦେଖିବାକୁ ମିଳୁନି, କାରଣ ମୋବାଇଲ ଯୁଗ, କାରଣ ମୋବାଇଲର ବହୁଳ ବ୍ୟବହାର ହେଇଯାଇଛି। ବିଜ୍ଞାନ ଯୁଗରେ ମୋବାଇଲର ବହୁଳ ବ୍ୟବହାର ଯୋଗୁ ଆଉ ସେ ଯୋଉ ଘର ଭିତରେ ଯୋଉ ଖେଳ ଗୁଡା ଖେଳୁଥିଲେ ମହିଳା ମାନେ ହଉ ବା ପୁରୁଷ ମାନେ ହଉ, ସେ ଖେଳ ଆଉ ଦେଖିବାକୁ ମିଳୁନି। କାରଣ ଆଉ ମୋବାଇଲ ଯୁଗ ପାଇଁ ଏଇ ଖେଳ ନ ଖେଳିବା ହେତୁ ଯୁବପିଢିଙ୍କ ଭିତରେ ବା ସାଙ୍ଗ ସାଙ୍ଗ ଭିତରେ ଡିଷ୍ଟାନ୍ସମେଣ୍ଟ ହେଇଯାଉଛି, କାରଣ ଆଉ ସେମାନଙ୍କ ଭିତରେ ସଙ୍ଗ ଆଉ ରହିପାରୁନି, ନିଃସଙ୍ଗ ହେଇଯାଉଛନ୍ତି ସନ୍ଧ୍ୟା।
ତେବେ ସୁରେଶ, ଆମେ କହିପାରିବା କି ପିଲାମାନଙ୍କ ଭିତରେ ପ୍ରତିଯୋଗିତା ବଢ଼ିଯାଇଛି ପାଠ ପଢ଼ାକୁ ନେଇ କିମ୍ବା କୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ନେଇ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ବଢ଼ିଯାଇଛି, ଯେଉଁଥିପାଇଁ କି ପିଲାମାନେ ଆଉ ବାହାରେ ଖେଳିବା ପାଇଁ ପସନ୍ଦ କରୁନାହାନ୍ତି ଏବଂ ଇନଡୋର ଗେମ୍ସ ଯେତିକି ସବୁ ରହିଛି ତା ଉପରେ ବେଶୀ ଫୋକସ୍ କରାଯାଉଛି, ସେ ପୁଣି ମୋବାଇଲ ମାଧ୍ୟମରେ। କୌଣସି ଲୁଡୁ ପାଲି ନାହିଁ, କୌଣସି ଚେସ୍ ନାହିଁ, କିଛି ନାହିଁ, କିନ୍ତୁ ସେମାନେ ମୋବାଇଲ ଭିତରେ ବେଶୀ ରହୁଛନ୍ତି, ବୁଡ଼ିକି ରହୁଛନ୍ତି। ତେବେ ଅଭିଭାବକମାନେ କାହିଁକି ପିଲାମାନଙ୍କୁ ବାହାରକୁ ଛାଡୁନାହାନ୍ତି ଖେଳିବା ପାଇଁ?
ନିଶ୍ଚିତ ଭାବେ ସନ୍ଧ୍ୟା, ଯୋଉ ଆପଣ ଯୋଉ କୋଶ୍ଚିନ୍ଟି ପଚାରିଲେ ମତେ, ଅଭିଭାବକ ମାନେ ଛୋଟ ପିଲାମାନଙ୍କୁ ବାହାରକୁ କାହିଁକି ଛାଡୁନାହାନ୍ତି ଖେଳିବା ପାଇଁ, ତ ତାର ମୁଖ୍ୟ ସମସ୍ୟା ହେଲା ଯୋଉ ଅଭିଭାବକ କଣ ପାଇଁ ବାହାରକୁ ଛାଡିବ? କାରଣ ବାହାରେ ବର୍ତ୍ତମାନକୁ ଖେଳ ଖେଳିବା ପାଇଁ, ପିଲାମାନେ ଖେଳିବା ପାଇଁ ଖେଳ ପଡିଆ ନାହିଁ। ଏବଂ ଯୋଉ ଖେଳ ମଧ୍ୟ ଖେଳୁଥିଲେ ପିଲାମାନେ, ଆଡଜଷ୍ଟ କରିକି ଖେଳୁଥିଲେ କୋଉଠି ନା ଗାଁ ଭିତରେ ଖେଳୁଥିଲେ।
ସାହି ପଡ଼ିଶାରେ ଖେଳୁଥିଲେ ଏବଂ ଘରର ବାରିପଟେ ଖେଳୁଥିଲେ। ଏଇ ସବୁ ଯୋଉ ଜାଗା ରହିଥିଲା ଖେଳିବା ପାଇଁ, ସେ ଖେଳର ଜାଗା ଆଉ ନାହିଁ। ସବୁଆଡେ ସିମେଣ୍ଟ କଂକ୍ରିଟର ରାସ୍ତା। ତେଣୁ ପିଲାମାନଙ୍କୁ ଅଭିଭାବକ କଣ ପାଇଁ ଛାଡ଼ିବେ ଗାଁ ଗହଳିରେ ବା ସ୍କୁଲ ପଡିଆକୁ ଖେଳିବା ପାଇଁ? ତେଣୁ ସେଥିପାଇଁ ଆଜିକା ବର୍ତ୍ତମାନ ଯୁଗ ଅନୁସାରେ ସେମାନେ ଇନଡୋର ଗେମ୍ ଖେଳିବା ପାଇଁ ପସନ୍ଦ କରନ୍ତି, କାରଣ ସମସ୍ତଙ୍କର ପଇସା ହେଇଗଲା ଏବଂ ସମସ୍ତେ ମଧ୍ୟ କ୍ୱାଲିଟି ମେଣ୍ଟେନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ ତାଙ୍କ ପିଲାମାନଙ୍କୁ ସେମାନେ ବାହାର ସ୍କୁଲ ବା ବାହାର କଲେଜରେ, ଭଲ କଲେଜରେ ପାଠ ପଢଉଛନ୍ତି। ତେଣୁ କଲେଜର ହଉ ବା ସ୍କୁଲର ଯୋଉ ଇନଡୋର ଗେମ୍ ରହିଛି, ତାଙ୍କର ଯୋଉ ନିଜସ୍ୱ ପଡିଆ ରହିଛି, ସେ ପଡିଆରେ ସେମାନେ ଖେଳିବା ପାଇଁ ମାନେ ସୁଯୋଗ ଦଉଛନ୍ତି। ସନ୍ଧ୍ୟା।
ମୋବାଇଲ ବ୍ୟବହାର କରିବା ଭଲ କି ଆମେ ଯେହେତୁ ଅତ୍ୟାଧୁନିକ ଯୁଗ ଆଡ଼କୁ ବର୍ତ୍ତମାନ ଯାଉଛେ, ଆଧୁନିକତାର ଜୀବନଶୈଳୀ ଆମେ ବଞ୍ଚୁଛେ, ମୋବାଇଲ ସକାରାତ୍ମକ ଆବଶ୍ୟକତା ରହିଛି ମୋବାଇଲର, ଯେଉଁଭଳି ଭାବରେ ଆମେ ପଜିଟିଭ ୱେରେ ତାକୁ ବ୍ୟବହାର କରିପାରିବା। କିନ୍ତୁ ଯେଉଁଭଳି ଭାବରେ ପିଲାମାନେ ହୁଅନ୍ତୁ, ବଡ଼ମାନେ ହୁଅନ୍ତୁ, ଆମେ ଗୋଟେ ଦେଖନ୍ତି ଆଉ ଶିଖନ୍ତି ବଡ଼ମାନଙ୍କ ଠାରୁ ଆମେ ବୋଧ ହୁଏ ପିଲାମାନେ ବହୁତ କିଛି ଶିଖନ୍ତି। ଏବଂ ଦେଖିବା କି ସେମାନେ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ଅଭିଭାବକମାନେ, ବାପା ମା ମାନେ ଯେଉଁଭଳି ଭାବରେ ମୋବାଇଲ ବ୍ୟବହାର କରୁଛନ୍ତି, ସେଟା ପିଲାଙ୍କ ଉପରେ କୁପ୍ରଭାବ ପକାଉଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ସନ୍ଧ୍ୟା, ଯୋଉ ମୋବାଇଲ କଥା ପଚାରୁଛନ୍ତି, ମୋବାଇଲ ନିଶ୍ଚିତ ଭାବେ ମୋବାଇଲର ମାନେ ଯୋଉମାନେ ଠିକ ବ୍ୟବହାର କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଭଲ ଜିନିଷ ପାଉଛନ୍ତି ବା ବିଭିନ୍ନ ପ୍ରକାର ମୋବାଇଲ ଯୁଗ, ବିଜ୍ଞାନ ଯୁଗ, ତେଣୁ ମୋବାଇଲର ଆବଶ୍ୟକତା ନିଶ୍ଚିତ ରହିଛି। ତେଣୁ ମୋବାଇଲ ରହିବା ଦ୍ଵାରା ମୋବାଇଲ ଦେଖି ଜଣେ ମାନେ ବଡ ଲୋକ ହେଇପାରୁଛି, ମୋବାଇଲ ଦେଖି ମଧ୍ୟ ଜଣେ ନଷ୍ଟ ହେଇଯାଉଛି ବା ଖରାପ ହେଇଯାଉଛି। ତେଣୁ ମୋବାଇଲର ଯୋଉ ଉପକାରିତା ଗୁଣ ରହିଛି ତା ଉପରେ ଯଦି ଯିବେ ତାହେଲେ ନିଶ୍ଚିତ ଭାବେ ସେ ଉପରକୁ ଉପରକୁ ଯିବେ ଏବଂ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଶିଖିପାରିବେ ଏବଂ ଆଗାମୀ ମାନେ ଆଗକୁ ଆଗକୁ ଯାହା ଘଟିବାକୁ ହଉଛି ବା ଯାହା ଘଟିବାର ଅଛି ତାହା ମଧ୍ୟ ମୋବାଇଲ ମାଧ୍ୟମରେ, ନେଟ ମାଧ୍ୟମରେ ଦେଖି ଶିଖିପାରିବେ। କିନ୍ତୁ ଆଜିର ଯୋଉ ଯୁବପିଢି ବର୍ତ୍ତମାନକୁ ଯୋଉ ମୋବାଇଲ ୟୁଜ କରୁଛନ୍ତି, ମୋବାଇଲ ବହୁଳ ବ୍ୟବହାର ଯୋଉ ହେଇଗଲା, ମୋବାଇଲ ଯୋଉ ସମସ୍ତେ ବର୍ତ୍ତମାନକୁ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲ ବ୍ୟବହାର ଭିତରେ ମୋବାଇଲର କିଛି ମଧ୍ୟ ମୋବାଇଲରେ ଭଲ ଅଛି ଏବଂ ମନ୍ଦ ଅଛି। ମନ୍ଦ ଗୁଣ, ମନ୍ଦ ଯୋଉ ଜିନିଷ ଗୁଡିକୁ ଯୁବପିଢି ବର୍ତ୍ତମାନକୁ ବ୍ୟବହାର କରୁଛନ୍ତି, ଯାହା ଫଳରେ ସେମାନେ ମୋବାଇଲର ଉପକାର ଉପରେ ଯାଇପାରୁନାହାନ୍ତି, ଅପକାର ଉପରକୁ ପଳାଉଛନ୍ତି। ସନ୍ଧ୍ୟା।
ତେବେ ସୁରେଶ, ଆପଣଙ୍କ ପାଖରେ ଯଦି କୌଣସି ଅଭିଭାବକ ଥିବେ କିମ୍ବା ପିଲାମାନେ ଥିବେ, ଖେଳୁଥିବେ, ତାଙ୍କ ସହିତ ଆପଣ ଟିକେ କଥା ହୁଅନ୍ତୁ ଏବଂ ସେମାନଙ୍କର ପ୍ରତିକ୍ରିୟା ଟିକେ ଉପସ୍ଥାପନ କରନ୍ତୁ।
ହଁ, ନିଶ୍ଚିତ ଭାବେ ମୋ ପାଖରେ ବର୍ତ୍ତମାନକୁ ଅଛନ୍ତି ଜଣେ ଶିକ୍ଷକ ନେତା ଏବଂ ଜଣେ ବୁଦ୍ଧିଜୀବୀ ଆଉ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର, ସେ ମୋ ପାଖରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଟିକେ ଆସନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ବର୍ତ୍ତମାନକୁ ମୋବାଇଲ ଯୁଗ ମାନେ କମ୍ପ୍ୟୁଟର ଯୁଗ ବା ବିଜ୍ଞାନ ଯୁଗ, ବୈଜ୍ଞାନିକ ଯୁଗ, ତେଣୁ ମୋବାଇଲର ବ୍ୟବହାର ନିହାତି ଆବଶ୍ୟକ। ତ ମୋବାଇଲ ବ୍ୟବହାର ଦ୍ଵାରା କିଛି ଉପକାର ହଉଛି, ଅପକାର ହଉଛି। ଆଉ ମୋବାଇଲ ମୁଖ୍ୟତଃ ଯୁବପିଢିକୁ ବର୍ତ୍ତମାନ ନଷ୍ଟ କରୁଛି। କଣ କହିବେ ମୋବାଇଲ ଉପକାରିତା ଅପକାରିତା ଉପରେ କଣ କହିବେ?
ନିଶ୍ଚିତ ଭାବରେ
କ୍ୟାମେରା କଲା।
ମୋବାଇଲର ବ୍ୟବହାର ନିଶ୍ଚିତ ଭାବରେ ଆବଶ୍ୟକ ବହୁତ ରହିଛି, କାରଣ ବିଜ୍ଞାନ କ୍ଷେତ୍ରରେ ମୋବାଇଲର ଉପକାରିତା ଅନେକ ଦେଖାଦେଇଛି ଯେ ବର୍ତ୍ତମାନ ସମାଜରେ ଦେଖାଦେଇଛି ଯେ ଗୋଟିଏ ପ୍ରତ୍ୟେକ ଘରେ, ଗ୍ରାମାଞ୍ଚଳରେ ହଉ ବା ସହରାଞ୍ଚଳରେ ହଉ, ପ୍ରତ୍ୟେକ ଘରେ ଘରେ ମୋବାଇଲ, ପ୍ରତ୍ୟେକ ଘରେ 1, 2, 3, ପ୍ରତ୍ୟେକ ଘରେ ମୋବାଇଲ, ଆଣ୍ଡ୍ରଏଡ ଫୋନ ରହିଛି। କିନ୍ତୁ ଆମେ ଯଦି ମୋବାଇଲଟା ବ୍ୟବହାର ଦେଖୁଛେ, କିଣୁଛେ, ମୋବାଇଲର ବ୍ୟବହାର କଲା ବେଳେ ଅପକାରିତା ଉପକାରିତା ଅଛି। ଉପକାରିତା ଅଧିକ, ଉପକାରିତା ବହୁତ ଥିଲା ବେଳେ କିନ୍ତୁ ଅପକାରିତା ଆଜିକାଲି ଯୋଉ ଛାତ୍ରଛାତ୍ରୀ ମାନେ ବା ଯୁବପିଢି ମାନେ, ବିଶେଷ ଭାବରେ ଛାତ୍ରଛାତ୍ରୀ ମାନେ ହୁଅନ୍ତୁ ବା ଯୁବପିଢି ମାନେ, ଏଇ ମୋବାଇଲଟାକୁ ଗୋଟେ ନେଗେଟିଭ ବା ନକାରାତ୍ମକ ଦିଗରେ ସେମାନେ ଦେଖୁଛନ୍ତି। ଅର୍ଥାତ୍ ଯଦି ଆମେ କହିବା ଯେ ଗୋଟେ ଛାତ୍ରର ମୋବାଇଲଟା ଆବଶ୍ୟକ ଅଛି, ସେତେବେଳେ ଗ୍ରାମାଞ୍ଚଳରେ ଲୋକମାନେ ପଇସା ରଖୁଥିଲେ ବହିଟେ କିଣିବା ପାଇଁ, ଗୋଟେ ପୁଅ ପିଲାଙ୍କୁ ଗୋଟେ ବହିଟେ କିଣିବା ପାଇଁ ପଇସା ସଞ୍ଚୟ କରୁଥିଲେ, କିନ୍ତୁ ସେ ପିଲା କହୁଛି ମୋ ପାଇଁ ପଇସା ଯୋଉ ବାପା ତୁ ସଞ୍ଚୟ କରୁଛୁ, ମୋ ପାଇଁ ମୋବାଇଲ କିଣିବୁ। ଏତେ ଜିଦି କରୁଛନ୍ତି ଯେ ବାପା ମାନେ ବାଧ୍ୟ ହେଇକି ଗୋଟେ ମୋବାଇଲ ବ୍ୟବହାର କଲେ। ସେ ବହି ବଦଳରେ ମୋବାଇଲ କିଣିଲେ, ବହିଟେ କିଣିଲେ ବହିଟା ପଢିଲା ବେଳେ ଯାହା ଶିଖିବା କଥା ମୋବାଇଲ ତାଠୁ ଅଧିକ ଶିଖିବା କଥା। କିନ୍ତୁ ଆଜିର ଛାତ୍ରମାନେ ବା ଯୁବପିଢି ମାନେ ମୋବାଇଲଟାକୁ ଦେଖି ତାର ନକାରାତ୍ମକ ଭାବକୁ ସେ ଦେଖୁଛନ୍ତି। ଫଳରେ କଣ ହଉଛି ନା ତାର ଚେତନାଟା ନକାରାତ୍ମକ ଭାବରେ ସୃଷ୍ଟି ହଉଛି। ଅର୍ଥାତ୍ ସେ ପିଲାଟା ନେଗେଟିଭ ହେଇକି ବା ନକାରାତ୍ମକ ଗଲେ ଅଧିକ ଅପରାଧ କାମ କରୁଛି, ଭୁଲ କାମ କରୁଛି, ସମାଜରେ ବିଭିନ୍ନ ପ୍ରକାର ନେଗେଟିଭ କାର୍ଯ୍ୟ ବା ସଂଶ୍ଳିଷ୍ଟ ହଉଛି, ଯାହାଫଳରେ କି ସେମାନେ ବିପଦରେ ନେଉଛନ୍ତି। କିନ୍ତୁ ଦେଖାଯାଇଛି ଯେ ମୋବାଇଲରେ ଗୋଟିଏ ବିଜ୍ଞାନ କ୍ଷେତ୍ର ହଉ, ସାହିତ୍ୟ କ୍ଷେତ୍ରରେ ହଉ, ଇତିହାସ କ୍ଷେତ୍ରରେ ହଉ ବା ଆମେ ପାଣିପାଗ କଥା ହଉ, ଯେତେ ଯୋଉ ଭଲ କ୍ଷେତ୍ର କଥା ରହିଛି, ତାକୁ ଯଦି ଛାତ୍ରଛାତ୍ରୀ ମାନେ ତା ଉପରେ ନଜର ଦେବ, ଆମେ ଯଦି ଅଭିଭାବକ ମାନେ ତାଙ୍କୁ ଅଧିକ ଟେଷ୍ଟ ଦେବା, ସେ ଅଧିକ ଟେଷ୍ଟ ଦେବେ ତା ଉପରେ, ତାହେଲେ ସେ ଅଧିକ ଜ୍ଞାନ ଆହରଣ କରିପାରିବେ ଏବଂ ସମାଜକୁ ବହୁତ ଭଲ ବାର୍ତ୍ତା ଦେଇପାରିବେ। ତେବେ ଆମେ ଦେଖିବା ଯେ ମୋବାଇଲର ବ୍ୟବହାର ଉପକାରିତା ଅଧିକ ଥିଲାବେଳେ ଅପକାରିତା ଏକା ଅଛି। କିନ୍ତୁ ଆମେ ଯଦି ସେ ଦିଗକୁ ଛାତ୍ରଛାତ୍ରୀ ମାନେ ଅପକାରିତା ଦିଗକୁ ଯିବେ, ଭୁଲ ବାଟରେ ପଶିଯିବେ। ଯଦି ଉପକାରୀ ବାଟରେ ଯିବେ, ବହିଟି ଯଦି ପଢିଲା ବେଳେ ଗୋଟେ ବହିରେ ଅପକାରିତା ଲେଖା ଅଛି, ବହି କଥା ଲେଖା, କିନ୍ତୁ ମୋବାଇଲରେ ବହିଠାରୁ ଅଧିକ କଥା ଲେଖା ହେଇଛି। ଯୋଉ ବହିରେ ଆମେ କିଛି ପାଇପାରିବା ନାହିଁ, ମୋବାଇଲରେ ଅଧିକ ପାଇପାରିବା। ତେବେ ମୋବାଇଲରେ ଯେତେବେଳେ ଆମେ ଦେଖୁଛେ ଛାତ୍ରଛାତ୍ରୀ ମାନେ ତାର ମାନେ ବହୁତ ଉପକାରିତା ରହିଛି, ତାକୁ ଯଦି ଠିକରେ ବ୍ୟବହାର କରିପାରିବେ ତେବେ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ ଏତେ କଥା ଆଣିପାରିବେ ଯେ ଆମ ଦେଶ ଜାତି ବହୁତ ଉପକାର ହେଇପାରିବ। ତେଣୁ ମୋବାଇଲର ଉପକାରିତା କ୍ଷେତ୍ର କିନ୍ତୁ ଗ୍ରାମାଞ୍ଚଳରେ ସାଧାରଣତଃ ଆମେ ଯୁଆଡେ ଅନେଇବା ଗୋଟେ ମୋବାଇଲ ଦେଇକି ସନ୍ଧ୍ୟାବେଳ ହଉ ସକାଳ ହଉ, ଏ ଛାତ୍ରଛାତ୍ରୀ ମାନେ ଯୁବପିଢି ମାନେ ଏକୁଟିଆ ବସିକି ମୋବାଇଲଟା ଖାଲି ଦେଖୁଛନ୍ତି। କଣ ଆମେ ଅନୁସରଣ କରୁଛୁ, ଆମେ ଦେଖିବା ମାନେ ଯୋଉ ଅନୁସରଣ କରୁଛୁ ତାର ମଧ୍ୟ ନେଗେଟିଭ ଦେଖୁଛନ୍ତି। ତେବେ ଗୋଟେ ଆୱାରନେସ୍ ସମାଜକୁ ମୁଁ କହିବି ଯେ ପ୍ରତ୍ୟେକ ସମାଜରେ ଆମେ ଉପଦେଶ ଦେବା ଯେ ଛାତ୍ରଛାତ୍ରୀ ମାନେ ହୁଅନ୍ତୁ ବା ଯୁବପିଢି ମାନେ ହୁଅନ୍ତୁ, ସେମାନେ ମୋବାଇଲ ଟାରୁ ଆମେ ତାଙ୍କୁ ଲକ୍ଷ୍ୟ କରିବା ଏବଂ ଉପଦେଶ ଦେବା ଯେ ମୋବାଇଲଟା ତାର ପଜିଟିଭନେସ୍ ବା ସକାରାତ୍ମକ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ଛାତ୍ରଛାତ୍ରୀ ଯୁବପିଢି ମାନଙ୍କୁ ଅଞ୍ଚଳ ପାଇଁ ଅନୁରୋଧ କରିବା। ଏଇଟା ହଉଛି ମୋର ବିଶେଷ ଭାବେ କଥା।
ଆଚ୍ଛା, ଆଉ ଗୋଟେ କଥା ଯଦି ଆମେ ଦେଖିବା, ମୋବାଇଲ ଦିଟା ଦିଗକୁ ଦେଖୁଛି, ଭଲ ଦେଖଉଛି, ଖରାପ ମଧ୍ୟ ଅଛି, ତା ପାଖରେ ସବୁ ଅଛି। ଯାହା ଫଳରେ ଆମେ ଯିଏ ଭଲ ଉପରକୁ ଯାଉଛି ସେ ଭଲ ହେଇଯାଉଛନ୍ତି, ଯିଏ ଖରାପ ଦେଖୁ ଖରାପ ଉପରକୁ ଖରାପ ହେଇଯାଉଛନ୍ତି। ତାର ଅର୍ଥ ନୁହଁ ଯେ କିଛି ଯଦି ଯୁବପିଢି ମାନଙ୍କର ତାଙ୍କ ନିଜସ୍ୱ କୂଟକର୍ମ ଯୋଗୁ, କୂଟ ପ୍ରକୃତି ଯୋଗୁ ମନେକର ମୋବାଇଲ ଦେଖିକି ଖରାପ ହଉଛନ୍ତି, ତାଙ୍କର ମାନେ ନୁହେଁ ଯେ ସେମାନଙ୍କ ଯୋଗୁ ଆମେ ମୋବାଇଲଟାକୁ କେତେ ଦୂର ଆମେ ବ୍ୟବହାର କରିବା ନା କରିବାନି, ଏ ବାବଦରେ
ବଢିଆ କଥା ଯେ ସୁରେଶ ବାବୁ ଦେଖନ୍ତୁ, ମୋବାଇଲ ବହୁତ ଛାତ୍ରଛାତ୍ରୀ ମାନେ ତାଙ୍କ ନିଜସ୍ୱ ଖରାପ ଗୁଣ ଯୋଗୁଁ ମୋବାଇଲକୁ ଖରାପ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ମାନେ ଯୋଉ ଅଛୁ ଶିକ୍ଷକ ବା ବୁଦ୍ଧିଜୀବୀ ବା ସମାଜରେ ଯୋଉମାନେ ଉପକାରିତା ଅଛନ୍ତି ବା ଯୋଉମାନେ ଉପଦେଷ୍ଟ ଲୋକ ଅଛନ୍ତି, ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ଏବଂ ଯୁବପିଢି ମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ନିୟନ୍ତ୍ରଣ କରିବେ, ଉପଦେଶ ଦେବେ। ଯୁବବନ୍ଧୁ ମାନେ କିଭଳି ଭାବରେ ନିୟନ୍ତ୍ରଣ କରିବେ, ସେମାନେ ମୋବାଇଲଟାକୁ ସଦାବେଳେ ପଜିଟିଭ ବା ସକାରାତ୍ମକ ଦିଗରେ ବ୍ୟବହାର କରିବା ପାଇଁ ଅଧିକ ଚେଷ୍ଟା କରିବେ। କାହିଁକିନା ଯେମିତି ବହିଟିଏ କିଣିଲେ ଆମେ ଗୋଟେ ପିଲା ବହୁତ ପଢିଲେ ଅଧିକ ହେଇପାରିବ, ତେବେ ଅତୀତରେ ବହିଟେ କିଣିକି ପଢୁଥିଲା, ଏବେ ବହିର 10 ଗୁଣ ବା 15 ଗୁଣ 20 ଗୁଣ ଅଧିକ ଉପକାର ଅଛି ମୋବାଇଲ କ୍ଷେତ୍ରରେ। ଯୁଆଡ଼େ ମାଇଲେ ପାଣିପାଗ କଥା ହଉ, ବିଜ୍ଞାନ କ୍ଷେତ୍ର ହଉ, ସାହିତ୍ୟ କ୍ଷେତ୍ର ହଉ, ଭୂଗୋଳ କ୍ଷେତ୍ର ହଉ, ଅର୍ଥନୀତି କ୍ଷେତ୍ର ହଉ, ସାମାଜିକ ନ୍ୟାୟ ହଉ, ପ୍ରତ୍ୟେକ କଥା ଆମେ ପାଇପାରିବା ମୋବାଇଲ ପ୍ରତି ମୁହୂର୍ତ୍ତରେ। ତେବେ ଆମେ ବହି ଅପେକ୍ଷା ମୋବାଇଲଟାକୁ ଅଧିକ ଅଧିକ ଜ୍ଞାନ ପାଇପାରୁଛେ। ତେଣୁ ମୋବାଇଲର ଉପକାରିତା ଅଧିକ। ତେଣୁ ଆମେ ଗୋଟିଏ କଥା କହିବା ଯେ ଗୋଟିଏ ପିଲାର ନିଜସ୍ୱ ଗୁଣ, ତା ନିଜସ୍ୱ ଗୁଣ ହେଲା ଭଲ ମନ୍ଦ। ପିଲାର ନିଜସ୍ୱ ଗୁଣ ଯଦି ଭଲ ରହିବ ତାହେଲେ ସେ ଉପରକୁ ଉଠି ପାରିବ। ପିଲାର ଯଦି ନିଜସ୍ୱ ଗୁଣ ସିଏ ନଷ୍ଟ ହେବାକୁ ଚେଷ୍ଟା କରିବ, ଖରାପ କାମ କରିବ, ସେ ଅଟୋମେଟିକାଲି ଖରାପ। ତେଣୁ ଆମମାନଙ୍କ କଥା ହେଲା ଆମେ ପିଲାଙ୍କୁ ନିୟନ୍ତ୍ରଣ କରିବା, ଛାତ୍ରଛାତ୍ରୀ ମାନଙ୍କୁ ଏବଂ ସ୍ୱତନ୍ତ୍ର ଭାବରେ ଯୁବପିଢିକୁ ଆମେମାନେ ଯେତେ ସବୁ ଅଛେ ଜ୍ଞାନୀ ଗୁଣୀ ବା ବୁଦ୍ଧିଜୀବୀ ମାନେ, ସେମାନଙ୍କୁ ସମାଜରେ ନିୟନ୍ତ୍ରଣ କରିବା ଏବଂ ପ୍ରତ୍ୟେକ ଉପଦେଶ ଦେବା ଯେ ବିଜ୍ଞାନର ପଜିଟିଭ ଯାହାକୁ କୁହନ୍ତି ସକାରାତ୍ମକ ଦିଗ ପ୍ରତି ଧ୍ୟାନ ଦେବେ, ସମାଜର ବହୁତ ମଙ୍ଗଳ ନିଶ୍ଚିତ।
ହଁ, ସନ୍ଧ୍ୟା ଶୁଣୁଥିଲେ ଯେ ମୋବାଇଲର ବହୁଳ ବ୍ୟବହାର କେତେ ଉପକାର ଦଉଛି, କେତେ ଅପକାର ଦଉଛି। ତ ତା ସହିତ ମଧ୍ୟ ଆମେ ଆଉ ଟିକେ ଆଲୋଚନା କରିବା ସେ ଯୋଉ ପ୍ରାଚୀନ ଖେଳ ବାବଦରେ ଆମେ ଆଲୋଚନା କରିଥିଲେ, ପ୍ରାଚୀନ ଖେଳ ଗୁଡିକ ସବୁ ଲୋପ ପାଇବାକୁ ଯାଉଛି। ତେଣୁ କାରଣ ପ୍ରାଚୀନ ଖେଳ ପାଇଁ ଯୋଉ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମି ଆଉ ବର୍ତ୍ତମାନକୁ ଦେଖିବାକୁ ମିଳୁନି, ଯାହା ଫଳରେ ପିଲାମାନେ ବା ଯୁବକମାନେ ବା କେହି ଏଇ ଖେଳ ଆଉ ଖେଳି ପାରୁନାହାନ୍ତି, ଏଥିରୁ ନିବୃତ୍ତ ହଉଛନ୍ତି। ତ ପ୍ରାଚୀନ ଖେଳ ଯୋଉ ରହିଲା ସେ ବାବଦରେ କହିବେ ଆମର ଆଉ ଜଣେ ଆମ ପାଖରେ ଅଛନ୍ତି ସମାଜସେବୀ ଅଛନ୍ତି, ବଂଶୀଧର ସାହୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କଣ କହୁଛନ୍ତି ଖେଳ ଉପରେ। ଆଉ ଯୋଉ ଖେଳ ପିଲାର ମନ ଏବଂ ଶରୀର ସୁସ୍ଥ ରହୁଥିଲା ଏବଂ ମାନସିକ ଶାରୀରିକ ଭୌତିକ ଜ୍ଞାନ ଗଠନ କରିବାରେ ସହାୟକ ହଉଥିଲା, ସେ ଆଉ ବର୍ତ୍ତମାନକୁ ଦେଖିବାକୁ ମିଳୁନି। ତେଣୁ ତାଙ୍କ ସହିତ ସିଧାସଳଖ କଥା ହେବା, ସେ ସମାଜସେବୀ ବଂଶୀଧର ସାହୁଙ୍କ ସହିତ, ସେ କଣ କହୁଛନ୍ତି ଏଇ ଛୋଟ ଛୋଟ ପିଲାମାନଙ୍କର ଯୋଉ ପ୍ରାଚୀନ ଖେଳ ବର୍ତ୍ତମାନକୁ ଲୋପ ପାଉଛି, ଯାହା ଭିତ୍ତିଭୂମି ଅଭାବ ଯୋଗୁଁ। କଣ କହିବେ, ଯୋଉ ଖେଳ ପିଲାମାନେ ଯୋଉ ଖେଳ ଖେଳୁଥିଲେ ପ୍ରାଚୀନ, ଆପଣ ପିଲାବେଳେ ଖେଳୁଥିଲେ, ଆମେ ମଧ୍ୟ ପିଲାବେଳେ ଖେଳୁଥିଲୁ, ଯୋଉ ପ୍ରାଚୀନ ଖେଳ ଗୁଡିକ ରହିଛି, କୋଉଟା ହଉଛି କବାଡି ଖେଳ ହଉ ବା ଡୁଡୁ ଖେଳ ହଉ ବା ତାସ ସେଇଟା ଆମର ବାଟି ଖେଳ ହଉ, ନଟୁ ଖେଳ ହଉ, ଏ ସବୁ ଯୋଉ ବିଭିନ୍ନ ପ୍ରକାର ମାନେ ଶାରୀରିକ ମାନସିକ ଗଠନ ପାଇଁ ଯୋଉ ଖେଳ ଆମେ ସବୁ ଖେଳୁଥିଲେ, ସେ ସବୁ ଖେଳ ବର୍ତ୍ତମାନକୁ ଆଉ ଦେଖିବାକୁ ମିଳୁନି। ତ ଆର କାରଣ କଣ, କାହିଁକି ଦେଖିବାକୁ ମିଳୁନି?
ଦେଖନ୍ତୁ, ଖେଳ ଖେଳିବା ପାଇଁ କି ସ୍କୁଲରେ ପାଇଲା ପାଠ ପଢିଲା ଠାରୁ ଆରମ୍ଭ କରି ଗୋଟେ ଖେଳ ପିରିୟଡ ରହୁଥିଲା ଏବଂ ଗାଁ ଗହଳିରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁଭଳି ଭାବରେ ଏଇ ଯୋଉ ଡୁଡୁ ହଉ, କବାଡି ହଉ ବା ଲୁଣ ଚୋରି ହଉ, ନଟୁ ହଉ, ବାଟି ହଉ, ଏସବୁ ଖେଳୁଥିଲେ, କବାଡି, ଫୁଟବଲ ଏସବୁ ଖେଳୁଥିଲେ। ସେ ଖେଳ ଆସ୍ତେ ଆସ୍ତେ ଲୋପ ହେଇଯାଉଛି। ତା କାରଣ ହେଲା ଯେ ଗାଁ ଦାଣ୍ଡ ଆଉ ନାହିଁ। ଗାଁ ଦାଣ୍ଡରେ ଆମ ଖେଳ ହଉଥିଲା, ସେ ଦାଣ୍ଡ ଆଉ ନାହିଁ। ସେ ଦାଣ୍ଡ ସବୁ କଂକ୍ରିଟ ରୋଡ ହେଇଗଲା। ପିଲାଟିଏ ବର୍ତ୍ତମାନ ଘରୁ ବାହାରିଲା ମାତ୍ରେ ପଡିଗଲେ, ଝୁକିଗଲେ। ଆମେ ସବୁ କହୁଣିଆ ମାରୁଥିଲୁ, ଖେଳୁଥିଲୁ, ପାଟିରେ କହୁଣିଆ ମାରୁଥିଲୁ, ଟିପ ମାରୁଥିଲୁ। ସେ ସିମେଣ୍ଟ କଂକ୍ରିଟରେ ମାରିବୁ କେମିତି? ସେ ଧୂଳିରେ ଖେଳୁଥିଲୁ, ଧୂଳିରେ କବାଡି ଖେଳୁଥିଲୁ। ଏ ସିମେଣ୍ଟରେ କବାଡି ଖେଳିବୁ କେମିତି? ଆସ୍ତେ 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 ଗାଁ ପରିବେଶ କଂକ୍ରିଟ ରୋଡ ଦ୍ଵାରା ଅନେକ ଖେଳକୁ ଲୁପ୍ତ କରିଦେଲା। ଘରର ପିଲାମାନେ ଆସିଲେ, ଘରୁ ବାହାରିଲା ମାତ୍ରେ ପଡିକି ଆଣ୍ଠୁ ଛିଣ୍ଡିଲେ, ପିଲାମାନେ କାନ୍ଦିଲେ। ତେଣୁ ସେଇ ସବୁ ଜିନିଷ ଗୁଡାକ ଆସ୍ତେ ଆସ୍ତେ ଏଇ ଗାଁ କଂକ୍ରିଟ ଯୋଗୁ ମଧ୍ୟ ଲୋପ ହେଇଗଲାଣି। ଦ୍ୱିତୀୟ କଥା ହେଲା, ଆପଣ ମାନଙ୍କର କହିବେ ଯେ ତାସ ଖେଳ ଖେଳିବାକୁ ଲୋକଙ୍କର ଆଉ ସମୟ ନାହିଁ। ସମସ୍ତଙ୍କ ହାତରେ ମୋବାଇଲ। ସେ ମୋବାଇଲ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଦେବି। ଛୋଟ ପିଲା ଯଦି ଘରେ ଖାଉନଥିଲା, ତା ମା ଗୀତ ଟିକେ ଗାଉଥିଲା, ଗପଟିଏ ଶୁଣାଉଥିଲା, ଜେଜେମା ତାକୁ ଖୁଆଉଥିଲା। ଆଜି ଆଉ ସେ ଯୁଗ ନାହିଁ। ସେ ବୁଢୀ ମାର ଲରି ଗପ ନାହିଁ, ଗୀତ ନାହିଁ, କି ବୁଢୀ ମାର ଆଈ ମା କାହାଣୀ ଗପ ନାହିଁ। ମୋବାଇଲ ଦେଖିଲେ ପିଲା ଖାଉଛନ୍ତି। ଯୋଉ ମାନସିକ ଯୋଉ ପରିବେଶ ବର୍ତ୍ତମାନ ସୃଷ୍ଟି ହେଲାଣି, ସେ ଭାବୁଛନ୍ତି ଯେ ମୋବାଇଲଟା ଅନେକ କ୍ଷେତ୍ରରେ ଭଲ କାମ ଦଉଛି ସତ୍ୟ, କିନ୍ତୁ ଏତେ ମାନସିକ ଦୁଶ୍ଚିନ୍ତା ପିଲାମାନଙ୍କ ମୁଣ୍ଡ ଭିତରେ ପଡିଲାଣି। ସାଧାରଣ କଥା ଗୋଟେ କହିବା, ଗୋଟେ ଛୋଟ ପିଲା ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ କରୁଛି। ପିଲା ଦେଖିଲା, ଟିପ ମାରିଲା, ମ୍ୟାଗ୍ନେଟିକ ଫିଲ୍ଡ ତାର ସବୁ ତାର ମାନେ ସ୍ନାୟୁ ଦୋଷ ଠାରୁ ଆରମ୍ଭ କରିକି ତାର ଇଏ ସ୍ମରଣ ଶକ୍ତି ବଗେରା ସବୁ ବର୍ତ୍ତମାନ କ୍ଷୟ ହେବାକୁ ଯାଉଛି। ଏଇଟା ବହୁତ ଡିଫେକ୍ଟିଭ ଜିନିଷ। କିନ୍ତୁ ଯୋଉ ପ୍ରାଚୀନ କାଳର ଖେଳ ପିଲାମାନଙ୍କୁ ସୁସ୍ଥ ରଖୁଥିଲା, ଶାରୀରିକ ସୁସ୍ଥ ରଖୁଥିଲା, ମାନସିକ ସ୍ଥିତି ପୁରା ସେମାନଙ୍କର ବାଲାନ୍ସ ରହୁଥିଲା, ମାନେ ସବୁ ଚାଲିଥିଲା, ସଙ୍ଗ ଦୋଷ ରହୁଥିଲା, ସଙ୍ଗ ସାଙ୍ଗ ସାଙ୍ଗ ସାଙ୍ଗରେ ଖେଳ ହଉଥିଲା। ଏବେ ବର୍ତ୍ତମାନ ସମସ୍ତେ ନିସଙ୍ଗ, ଯିଏ ଯାଉଛି ଯିଏ ଅଲଗା ଅଲଗା, ଯେ ଯାହାର ଯେ ଅଲଗା ଅଲଗା, ସମସ୍ତେ ମୁହଁକୁ ତଳକୁ କରି ବସୁଛନ୍ତି। ଏସବୁ ଜିନିଷ ଗୁଡାକ ଘଟିଯାଉଛି। ତେଣୁ ପୁରୁଣା ଜିନିଷ ଧୀରେ ଧୀରେ ଲୋପ ପାଇବାର ବହୁତ କାରଣ ଅଛି, ଏଇଟା ଗୋଟେ ମଧ୍ୟ କାରଣ।
ତ ଆଉ ଗୋଟେ କଥା ପଚାରିବି, ଏଇ ଯୋଉ ଖେଳ, ଆପଣ ଖେଳ ଉପରେ ଆମେ ଯଦି ସ୍ପେଶାଲ ନବା, ଖେଳ ଆଉ ବର୍ତ୍ତମାନକୁ ପିଲାମାନେ ଖେଳି ପାରୁନାହାନ୍ତି, କାରଣ ତାର ଭିତ୍ତିଭୂମି ଯୋଉ ଥିଲା ସେ ଭିତ୍ତିଭୂମି ଆଉ ନାହିଁ। ତେଣୁ ନିହାତି ପକ୍ଷେ ଏଇ ଯୋଉ ଖେଳ ଗୋଟେ ପିଲାର ଗୋଟେ ସୁସ୍ଥ ହେବା ପାଇଁ ବା ଶାରୀରିକ ଗଠନ ଠିକ ହେବା ପାଇଁ ନିହାତି ପକ୍ଷେ ଯୋଉ ଖେଳ ଗୁଡିକ ରହିଛି, କବାଡି ହଉ, ଫୁଟବଲ ପର୍ଯ୍ୟନ୍ତ, ବାଟି ଖେଳ, ନଟୁ ଖେଳ, ସବୁ ବିଭିନ୍ନ ପ୍ରକାର ଯୋଉ ଶାରୀରିକ ଖେଳ ସବୁ ଥିଲା, ସେ ଖେଳ ଗୁଡା ଖେଳିବା ପାଇଁ ନିହାତି ପକ୍ଷେ ମାଟି ଦରକାର ଆଉ ଧୂଳି ଦରକାର। ତେଣୁ ମାଟି ଧୂଳି ନାହିଁ, ତ ସେତେବେଳେ ଥିଲା ପିଲାମାନେ ସୁସ୍ଥ ରହୁଥିଲେ, ଠିକ ରହୁଥିଲେ। ଏବେ ବର୍ତ୍ତମାନକୁ ସେ ଜିନିଷ ଆଉ ନାହିଁ, କଂକ୍ରିଟ ସବୁ ସିମେଣ୍ଟ କଂକ୍ରିଟ ହେଇଗଲା। ତାର ଅର୍ଥ ନୁହଁ ଯେ ମାଟି ନାହିଁ, କଂକ୍ରିଟ ହୋଇଗଲା ବୋଲି ଆମେ ପିଲାଙ୍କୁ ତାହେଲେ କେମିତି ଖେଳେଇବା, ଆଉ ଆମେ କେମିତି ବର୍ତ୍ତମାନ ପିଲାମାନଙ୍କୁ ଆମେ ସୁସ୍ଥ କରିବା? ନା ଯେମିତି ଅଛି ଯେ ପାଠ ପଇସା ଅଛି ତ ଆମେ ବାହାରେ ପଢେଇ ଦେବା, ବାହାରେ ଯାଇକି ଇନଡୋର ଗେମ୍ ଖେଳେଇ ଦେବା, ସେଇଟା ଠିକ ନା ଗ୍ରାସ ଲେବୁଲ ପିଲାଙ୍କୁ ସୁସ୍ଥ କରିବା ଠିକ?
ପ୍ରାୟ ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ସ୍କୁଲ ଅଛି। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଖେଳ ପଡିଆ ମଧ୍ୟ ରହିଥିଲା। ଆସ୍ତେ ଆସ୍ତେ ସେ ଖେଳ ପଡିଆ ବି ଲୋପ ହଉଛି, ଖେଳ ପଡିଆ ବି ନାହିଁ ଆଉ। ଧୀରେ ଧୀରେ ମାଟି ଗାଁ ଦାଣ୍ଡ ତ କଂକ୍ରିଟ, ଯୋଉଠି କିନା ଆକ୍ଚୁଆଲି ପିଲାମାନଙ୍କର ଖେଳିବା କଥା, ସେଟା ଏନ୍ତୁଡ଼ିଶାଳ, ଖେଳର ଏନ୍ତୁଡ଼ିଶାଳ, ସେଟା ତ ଆସ୍ତେ ଆସ୍ତେ ଲୋପ ହେଲା, ସେ ଏନ୍ତୁଡ଼ିଶାଳଟାକୁ ପୋତି ଦିଆଗଲା। କିନ୍ତୁ ଯୋଉ ଗାଁ ସ୍କୁଲ ମାନଙ୍କରେ ଯୋଉ ଫିଜିକାଲ ଲେବର କରିବା ପାଇଁ ଯୋଉ ପିରିୟଡ ଥିଲା, ଫିଜିକାଲ ପିରିୟଡ ଥିଲା, ସେଟା ଦେଖନ୍ତୁ ଆସ୍ତେ ଆସ୍ତେ ଦେଖନ୍ତୁ ଗାଁ ସ୍କୁଲର ପଡିଆ ମଧ୍ୟ ନାହିଁ।
ସ୍କୁଲ ପଡ଼ିଆ ବି ଆସ୍ତେ ଆସ୍ତେ ଲୋପ ହେଲାଣି। ତେଣୁ ସବୁ ଆଡ଼ିକି ଦେଖିବାକୁ ଗଲେ ଆମର ନିହାତି ଭିତ୍ତିଭୂମି ପିଲାମାନଙ୍କର ଶରୀର ସୁସ୍ଥ ରହିବା ପାଇଁ, ଶାରୀରିକ ଗଠନ ସୁସ୍ଥ ରହିବା ପାଇଁ, ମାନସିକ ସ୍ଥିତି ରହିବା ପାଇଁ ଗୋଟେ ପରିବେଶ ଦରକାର ଏବଂ ସେ ପରିବେଶଟା ନିହାତି ଦରକାର ପଡୁଛି। ଗାଁ ଦାଣ୍ଡରେ ଖେଳିବା ନିହାତି ଦରକାର। ଗାଁ ଦାଣ୍ଡ ଧୂଳିଟା ହଉଛି ନିହାତି ଦରକାର। ସେଇଟା କଂକ୍ରିଟ ହେଇକି ବହୁତ ନଷ୍ଟ କରିସାରିଲେଣି।
ଆଚ୍ଛା, ଆମେ ଶୁଣୁଥିଲେ ଖେଳ ବାବଦ, ପ୍ରାଚୀନ ଖେଳ ଯୋଉ ଲୋପ ବାବଦ, ଲୋପ ପାଇବାର କାରଣ ମଧ୍ୟ ଆମେ ପାଇଗଲେ, ଶୁଣୁଥିଲେ ସେମାନଙ୍କଠୁ ଏବଂ ମୋବାଇଲ ବାବଦରେ ଶୁଣୁଥିଲେ। ତ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ଶିକ୍ଷକ ନେତା ଅଛନ୍ତି ସୁମନ୍ତ ଛୋଟରାୟ, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଯିବା। ମୁଁ ତାଙ୍କ ସହିତ ରଖିବି ଯେ ଖେଳ ପଡ଼ିଆ ଅଛି, ଖେଳ ଅଛି, ସିମେଣ୍ଟ କଂକ୍ରିଟ ହବ, ମୋବାଇଲ ହବ, କାରଣ ବିଜ୍ଞାନ ଯୁଗରେ ମୋବାଇଲ ଚାହିଦା ନିହାତି ଦରକାର, ନିହାତି ଆବଶ୍ୟକ ପଡିଛି ଏବଂ ବର୍ତ୍ତମାନ ଯୁଗ ଅନୁସାରେ ସବୁଆଡେ ସିମେଣ୍ଟ କଂକ୍ରିଟ ହବା ନିହାତି ଦରକାର ହଉଛି। ଆଉ ମାଟି ଗୁରୁତ୍ୱ ଦିଆଯାଉନି, ଗୁରୁତ୍ୱ ଦିଆଯାଉଛି ସବୁ ଆଧୁନିକ ଯୁଗକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଇଏ ରହିବ, ମାଟି ରହିବ, ପିଲାମାନଙ୍କର ଶାରୀରିକ ଗଠନ ଖେଳିବାରେ ନିଶ୍ଚିତ ସେଇଟା ବି ରହିବ। ଆପଣ ସରକାରଙ୍କୁ ନିବେଦନ କଣ କରିବେ? କାରଣ ସବୁ ଜିନିଷ ରହିବା ଦରକାର, କୋଉଟା କାଟି ହବନି, କିନ୍ତୁ ରହିବା ଦ୍ୱାରା କିଛି କ୍ଷତି ହଉଛି, କିଛି ଲାଭ ହଉଛି। ଏ ବାବଦରେ ସରକାରଙ୍କୁ କଣ ଆପଣ ନିବେଦନ କଣ କରିବେ?
ସୁମନ୍ତ ଛୋଟରାୟ, ପ୍ରାକ୍ତନ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଯୁଗରେ ଚନ୍ଦ୍ରଯାନ 3 ଯାଇ ପହଞ୍ଚିଲାଣି ଚନ୍ଦ୍ରରେ, ସେଠାରେ ସେଇ ଯୁଗରେ ଆମେ ଛୋଟ ଛୁଆମାନଙ୍କର ଭବିଷ୍ୟତ ଗଢ଼ିବାର ବହୁ ଆବଶ୍ୟକତା ଅଛି। ସେ ପିଲାଙ୍କୁ ମଣିଷ କରିବାର ଯୋଉ ସ୍ୱପ୍ନ ଦେଖିବା କଥା, ସେଇଟା ଗାଁରୁ, ଗାଁ ଦାଣ୍ଡରୁ, ଘର ଭିତରୁ ବାହାରେ। ବାପା ମାଙ୍କର ଯୋଉ ଉତ୍ସର୍ଗ, ବାପା ମାଙ୍କର ଯୋଉ ସ୍ନେହ ଶ୍ରଦ୍ଧା, ଗଠନମୂଳକ ଚିନ୍ତାଧାରା, ଗାଁର ରାସ୍ତା ଘାଟ ପୋଖରୀ ଯୋଉ ଅଛି, ଗାଁର ପରିବେଶ ସେଥିରୁ ଶିଖିବେ ପିଲା। ଗାଁର ଦାଣ୍ଡ ଯୋଉ ଥିଲା, ସେତେବେଳେ ଯୋଉ ମାଟି ଥିଲା, ସେ ମାଟି ଆଉ ନାହିଁ। ବର୍ତ୍ତମାନ କଂକ୍ରିଟ ହେଇଗଲାଣି, ଏତେ ଉତ୍ତପ୍ତ ହେଇଯାଇଛି ବର୍ତ୍ତମାନ ଦିନରେ। ଆଜିକା ଦିନରେ ଲୋକମାନେ ରହିପାରୁନାହାନ୍ତି ଗାଁ ଗଣ୍ଡାରେ, ପିଲାମାନଙ୍କର ଖେଳ କସରତ ହେଇପାରୁନି।
ତ କଣ କହିବେ ବର୍ତ୍ତମାନକୁ, ଯେହେତୁ ସବୁର ଆବଶ୍ୟକତା ନିହାତି ହୋଇ ପଡିଛି, ତେଣୁ ସରକାରଙ୍କୁ କଣ ନିବେଦନ, କୋଉ ଉପରେ, କୋଉ ଗ୍ରାଉଣ୍ଡରେ, କୋଉ ଲାଇନରେ କରିବେ ସରକାରଙ୍କୁ କଣ ନିବେଦନ?
ସରକାରଙ୍କୁ ସେଇଥିପାଇଁ କହୁଛି, ମୋବାଇଲର ଆବଶ୍ୟକତା ଅଛି, ରହିବ, ଏବଂ ଖେଳ ପଡ଼ିଆର ଆବଶ୍ୟକତା ଅଛି, ହବାର ରହିବ। ଗାଁରେ କଂକ୍ରିଟ ହବା କଥା ହବ। ତା ସତ୍ତ୍ୱେ ପିଲାମାନଙ୍କୁ କିଛି ମାଟି ଜାଗା ଦରକାର, ଯୋଉଠି ତାଙ୍କର ସେଇ ପ୍ରାଚୀନ ସଂସ୍କୃତି ଯୋଉ ଖେଳ ଥିଲା, ମଣିଷ ତିଆରି ହବା ପାଇଁ, ତାଙ୍କର ବୌଦ୍ଧିକ ବିକାଶ ପାଇଁ, ମାନସିକ ବିକାଶ ପାଇଁ, ଶାରୀରିକ ବିକାଶ ପାଇଁ ଯୋଉ ଥିଲା ପଡ଼ିଆ, ମାଟି ପଡ଼ିଆ, ଗାଁ ଗଣ୍ଡା, ଗାଁ ଭିତରେ ଯୋଉ ଗଳି କନ୍ଦି, ସେଟା ଆଉ ନାହିଁ। ତେଣୁ ମୁଁ ଭାବୁଛି ସରକାର ଯଦି ଚିନ୍ତା କରନ୍ତେ, ପ୍ରତ୍ୟେକ ଗାଁରେ କିଛି ସରକାରୀ ଜାଗା ରହିଛି, ଖେଳ ପଡ଼ିଆ ବାଦ, ଆଉ ତ ଖେଳ ପଡ଼ିଆ ନାହିଁ, ପ୍ରାୟ ସବୁ ମାଡ଼ି ବସିଛନ୍ତି ଚାରିଆଡ଼ୁ। ଯଦି ସରକାର ପ୍ରତ୍ୟେକ ଗାଁରେ ଯୋଉ ସରକାରୀ ଜାଗା ଅଛି ସେଇଗୁଡାକୁ ଯଦି ଓପନ କରିଦିଅନ୍ତି, କିଛି ଖୋଲି ଦିଅନ୍ତି, ସେମାନଙ୍କୁ ବଳପୂର୍ବକ ଦାଖଲ କରୁଥିବା ଲୋକଙ୍କୁ ଉଚ୍ଛେଦ କରି ଏଇ କେବଳ ଛାତ୍ରଛାତ୍ରୀ ପିଲା, ସ୍ତ୍ରୀ ଲୋକମାନେ, ଝିଅମାନେ ଯୋଉ ଖେଳ କରୁଛନ୍ତି, ଖେଳକୁଦ ପାଇଁ ଯଦି ରଖନ୍ତି ସ୍କୁଲ ପରିବର୍ତ୍ତେ, ସ୍କୁଲ ପଢିବା ପରେ ଯଦି ରଖନ୍ତେ, ତାହେଲେ ମୁଁ ଭାବୁଛି ସେ ପ୍ରାଚୀନ ଖେଳ ସଂସ୍କୃତି ପରମ୍ପରା ଆଉ ତାଙ୍କର ଯୋଉ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ସେଠି ହୁଅନ୍ତା। ଖେଳ କସରତ କୁଦ ଖେଳକୁଦ କରିକି ରହନ୍ତା, ଭଲ ହୁଅନ୍ତା। ଆଉ ତେଣୁ ଏଇ ପରିସ୍ଥିତିରେ ମୁଁ ସରକାରଙ୍କୁ ନିବେଦନ କରିବି, ସମସ୍ତ ସବୁ ଜିନିଷ ରହୁ, ତା ସାଙ୍ଗରେ ସେ ପ୍ରାଚୀନ ସଂସ୍କୃତିର ପରମ୍ପରାଟା ରହୁଛି। ମାଟି ଦରକାର, ସେ ମାଟି ତ ଲୋକ ଚନ୍ଦ୍ରରେ ମାଟିରେ ଖୋଜିଲେ, ଆମେ ଓଡ଼ିଶାରେ ମାଟି ଖୋଜିବା ଉଚିତ, ଗାଁ ଗଣ୍ଡାରେ ଖୋଜିବା ଉଚିତ। ସେଠି ଯେମିତି ରବଟ ଖୋଜୁଛି, ସେ ଯେମିତି ଆମର ଗାଁ ମାଟି ମାନଙ୍କରେ ଯୋଉ ସରକାରୀ ଜାଗା ଅଛି, ସେଇ ଜାଗା ଗୁଡାକୁ ପ୍ୟାକେଟ କରିକି ପିଲାମାନଙ୍କ ପାଇଁ ରଖିବାର ଆବଶ୍ୟକତା ଅଛି।
ହଁ ସନ୍ଧ୍ୟା, ଯେ ଆମେ ଏ ବାବଦରେ ଶୁଣୁଥିଲେ ଯୋଉ ପ୍ରାଚୀନ ଖେଳ ତାର ଲୋପ ପାଇବାର କାରଣ ଆମେ ପାଇଗଲେ, ପାଉଛେ, ଏବଂ ଯୋଉ ମୋବାଇଲର ବହୁଳ ବ୍ୟବହାର ଯୋଗୁଁ ନିଃସଙ୍ଗ ହେଇଯାଉ ହବା କଥା ଯୋଉ ଆଲୋଚନା ହେଇଥିଲା ତା ବାବଦରେ ମଧ୍ୟ ଶୁଣିଲେ। ଏବଂ ସବୁ ପରେ ମଧ୍ୟ ମାଟି ରହିବା ଦରକାର, କଂକ୍ରିଟ ରହିବା ଦରକାର, ଏବଂ ମୋବାଇଲ ରହିବା ଦରକାର, ମୋବାଇଲର ଉପକାର ରହିବା ଦରକାର, ଅପକାରଟାକୁ ମଧ୍ୟ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ସତର୍କ ହେବା ଦରକାର। ତେଣୁ ଏସବୁ ଉପରେ ଆମେ ଟୋଟାଲ ଉପରେ ସମସ୍ତଙ୍କୁ ଆଲୋଚନା କଲେ ସନ୍ଧ୍ୟା।
ନିହାତି ଭାବରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଯେଉଁଭଳି ଭାବରେ ପଡ଼ିଛି ଏବଂ ଉପଯୁକ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ ଆଜି ଅତୀତରେ ଲୋକପ୍ରିୟତା ପାଇଥିବା ଅନେକ ଖେଳ ଯାହା ଆଜି ଲୋପ ପାଇବାକୁ ବସିଲାଣି ଏବଂ ଯେଉଁଭଳି ଭାବରେ ବୁଦ୍ଧିଜୀବୀମାନେ ମଧ୍ୟ ଆଲୋଚନା କରୁଥିଲେ କି ଭିତ୍ତିଭୂମି ସୁଦୃଢ଼ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଠି ରଖିବା। ନମସ୍କାର।